ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏବେ ଆସିକି 10ଟା ହେଇଗଲାଣି। ଆଜି ତ ଆପଣମାନେ ଜାଣିଥିବେ ସୁଦଶା ବ୍ରତ ଅଛି, ତ ଭାବିଲି ପୂଜାପୂଜି ବି ସରିଲା। ହଁ, ମୁଁ ଆକ୍ଚୁଆଲି କେବେ ବି ସୁଦଶା ବ୍ରତ କରିନି, ସେଥିପାଇଁ ତ ଏତେ କରୁନି, ବାସ୍ ଏମିତି ଖାଲି ଟିକେ ମାନି ନେଇଛି। ତାପରେ ଏବେ ତ କାକା ଶ୍ୱଶୁରଙ୍କର ଡେଥ୍ ବି ହେଇଥିଲା, ତ ଆମ ଘରେ ତ ସେମିତି କିଛି ପୂଜା ପର୍ବ ହେବନି। ଆଉ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ରେକଫାଷ୍ଟ ବନେଇବା। ହଜବେଣ୍ଡ କହିଲେ କି ଆଉ ତ ପିଆଜ ରସୁଣ କିଛି ଖାଇବିନି, ଆଉ ପରଟା କରିଦିଅ, ଆଳୁ ଭଜା କରିଦିଅ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଅଟା ଆଣିବି, ଅଟା ଚକଟିକି ପରଟା ବନେଇବି ଆଉ ତାପରେ ଆଳୁ ଭଜା କରିବି। ଦେଖନ୍ତୁ, ଏବେ ମୁଁ ଅଟା ଆଣିଲି, ସେଥିରେ ଟିକେ ମେଥି ପତ୍ର ପକେଇଛି ଆଉ ଟିକେ ରିଫାଇନ୍ ତେଲ ପକେଇଛି, ଲୁଣ ପକେଇଛି। ଆଜ୍ଞା, ବାସ୍ ଏଇଟାକୁ ଏବେ ଆକ୍ଚୁଆଲି ଏବେ ଆମର ବ୍ରେକଫାଷ୍ଟ ତ ଫାଇନାଲି ସରିଗଲା, କିନ୍ତୁ ପରଟା ବନେଇଲିନି। ଅଟା ଯେମିତି ଆଣିଥିଲେ ସେମିତି ଥୁଆ ହେଇଛି, କାହିଁକିନା ହଜବେଣ୍ଡ କହିଲେ ଆଉ ବ୍ରେଡ଼୍ ଅଛି, ଆମେ ବ୍ରେଡ଼୍ ଖାଇଦେବା, କାହିଁକିନା ବ୍ରେଡ଼୍ଟା ମୁଁ ଖୋଲା ରଖିଥିଲି ଯେହେତୁ। ଆଉ ଜାଣିଥିବେ ବ୍ରେଡ଼୍ ତ ବେଶୀ ଦିନ ରହିବନି, ବେଶୀ ଦିନ ବ୍ରେଡ଼୍ ରହିଲେ ଖରାପ ହେଇଯିବ। ତ ସେଥିପାଇଁ କହିଲେ ଚାଲ ବ୍ରେଡ଼୍ ଖାଇଦେବା ଆଉ ରାତିକି ଆମେ ପରଟା ଖାଇବା। ଆଉ ମୁଁ କହିଲି ଠିକ୍ ଅଛି। ତାପରେ ବ୍ରେଡ଼୍ ବାସ୍ ସେକିକି ବଟର୍ ଦେଇକି ସେକିଦେଲି, ତାକୁ ଜାମ୍ ଲଗେଇକି ସେ ଖାଇଲେ। ମୁଁ ଟିକେ ସ୍ୟାଣ୍ଡୱିଚ୍ ପରିକା କାକୁଡ଼ି ପିଆଜ ତ ଖାଇବିନି, ଖାଲି ବାସ୍ କାକୁଡ଼ି ଟିକେ କାଟିକି ଖାଇଲି। ଆଉ ଏବେ ଚାଲନ୍ତୁ ଦେଖିବା ଲଞ୍ଚ ପାଇଁ। ଭାବୁଛି ଆଜି ଭାତ ରାନ୍ଧିବିନି, ପଖାଳ ଅଛି। ଆଉ ଲଞ୍ଚ ପାଇଁ ଭେଣ୍ଡି ଆଳୁ କାଟିଛି, ଆଉ ତାପରେ ଗୁଗଲୁ ପାଇଁ ବି ଟିକେ ଆଜି ଖେଚୁଡ଼ି ବନେଇବି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିଦେଉଛି ଲଞ୍ଚରେ ମୋ ମା ପୁଅର କ'ଣ ଖାଇବା ହେଉଛି। ଦେଖନ୍ତୁ, ଏଇଟା ଗୁଗଲୁର ଖେଚୁଡ଼ି। ଏଥିରେ ଚାଉଳ, ଡାଲି, ବିଟ୍, ଗାଜର, ଟମାଟୋ, ଆଳୁ ଏଥିରେ ପଡ଼ିଛି। ତାପରେ ଏଇଟା ଖେଚୁଡ଼ି ବନେଇବି। ଆଉ ମୋର ଏଇଟା ଭେଣ୍ଡି ଆଳୁ କାଟିକି ରଖିଛି, ତ ଏଇଟା ମୁଁ ଭଜା ବନେଇବି, ଯାହାକି ମୁଁ ଖରାବେଳେ ପଖାଳ ଖାଇପାରିବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏଇଟା ତିଆରି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ବାସନ ସବୁ ଟ୍ରେ ଭିତରେ ରଖିଦେବା, କାହିଁକିନା ବାସନ ଗୁଡ଼ାକ ଧୋଇକି ରଖିଥିଲି, ପାଣି ଛାଡ଼ି ଦେଇଛି। ଫାଇନାଲି ଏବେ ବାସନ ସବୁ ଟ୍ରେ ଭିତରେ ରଖିଦିଏ। ଆଉ ଏଇଟା ଭଜା ବସି ଦେଇଛି, ପ୍ରେସରରେ ଖେଚୁଡ଼ି ବି ବସେଇ ଦେଇଛି। ଫାଇନାଲି ଭେଣ୍ଡି ଭଜା ହେବା ପାଇଁ ଆସିଲାନି। ଚାଲନ୍ତୁ ଏବେ ଆମେ ଅଟା ଚକଟିବା। ଅଟା ସେମିତି ଘୋଡ଼ିକି ଏଇଠି ଥୋଇଛି, ଅଟାଟା ବି ଚକଟିବା ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଲସ୍ଟେ ହେଇଯାଇଛି। ଆଜି ନୁହେଁ, କାଲିଠୁ ହେଲାଣି। ମାନେ କ'ଣ ହେଇଛି ନା, ମୋ ଶଶୁର ତାପରେ ପିଇସି ଶାଶୁ ସବୁ ଆସିବାର ଅଛି ଏବେ। ଅଛନ୍ତି, ସେ ଅଛନ୍ତି ଓଡ଼ିଶାରେ ଏବେ ଅଛନ୍ତି, କାହିଁକିନା ଦିଲ୍ଲୀରୁ ଶଶୁର ଆସିଥିଲେ, ତାଙ୍କ ଭିଣେଇ ମରିଯାଇଥିଲେ, ମାନେ ପିଇସା ମରିଯାଇଥିଲେ ବୋଲି ସେ ଆସିଥିଲେ। ତାପରେ ଦିଅର ବାହାଘର ବି ହେଲା, ଏସବୁ କାରଣରେ ଆସିଲେ। ଫାଇନାଲି ତାପରେ ଏବେ ଆସିବେ, ହାଇଦ୍ରାବାଦ ଆସିବେ। ତ ଏବେ ଯେହେତୁ ହାଇଦ୍ରାବାଦ ଆସିବେ, ଏବେ କ'ଣ ହେଇଛି ନା, ଫ୍ଲାଇଟ୍, ହଁ, ଟ୍ରେନରେ ଟିକଟ୍ ହେଇଛି, ଟ୍ରେନରେ ଟିକଟ୍ ହେଇଛି। ସେମାନେ ଆସିବେ କି ହାଇଦ୍ରାବାଦ, ତାପରେ ହାଇଦ୍ରାବାଦରୁ ପିଇସି ଦିଲ୍ଲୀ ଯିବେ, ମାନେ ଶ୍ୱଶୁରଙ୍କ ସହିତ। ତ ଦୁଇ ଜଣଙ୍କର ଫ୍ଲାଇଟ୍ରେ ଟିକଟ୍ ହେଇଥିଲା, କିନ୍ତୁ କାଲି କ'ଣ ହେଇଛି, ଇଏ ଫାଷ୍ଟ ଟିକଟ୍ କଲେ, ଯେମିତି କନଫର୍ମ ହେଇନି, ସେକେଣ୍ଡ ଟାଇମ୍ ପୁଣି ଟିକଟ୍ କଲେ। ତାପରେ କିଛି ସମୟ ପରେ ମେସେଜ୍ ଆସିଲା କି ମାନେ ଫାଷ୍ଟଟା କନଫର୍ମ ହେଇଯାଇଛି, ପଇସା କାଟିଯାଇଛି, ପୁଣି ସେକେଣ୍ଡଟା ବି ପଇସା କାଟିଯାଇଛି। ମାନେ କେତେ, ଗୋଟେର 11,200 କେତେ ଟଙ୍କା କାଟିଛି, ଆଉ ଗୋଟେ 11,050 ଟଙ୍କା। ତ ଯେହେତୁ ପଇସା ତ କଟିଯାଇଛି, କାଲିଠୁ ପୁରା ମୁଣ୍ଡ ଟେନସନ୍ ହେଇଗଲାଣି ଯେ ପଇସାଟା କେମିତି ଆସିବ। ଯାହାହେଲେ ବି ଏକାଥରେ 22,000 ପୁରା କଟିଗଲା। ତାପରେ ଆଜି ପୁଣି ଯାହା ଯେମିତି କାଲି ଖରାବେଳେ ସେ ଟିକଟଟା କରିଥିଲା, ତ ମୋତେ କିଛି କହିନାହାନ୍ତି। କାଲି ରାତିରେ ତାପରେ ମୋତେ କହିଲେ ଏମିତି ପଇସା କାଟିଯାଇଛି, ଇଏ କରିଛି। ତାପରେ ଆଜି ସକାଳୁ ପୁଣି ତାର ବିସ୍ତାରାରେ ଟିକଟ ହେଇଥିଲା। ତାର କଷ୍ଟମର କେୟାରକୁ ଏଇଟା କଣ୍ଟାକ୍ଟ କରିକି ଇଏ କରିକି ସେ କହିଛନ୍ତି କି ପଇସା ରିଟର୍ଣ୍ଣ ହେଇଯିବ 24 ଘଣ୍ଟା ଭିତରେ, ନହେଲେ 7 ଡେଜ୍ ୱେଟ୍ କରିବ। ସେ ଗୋଟେ ମେଲ୍ ଦେଇଛନ୍ତି, ଆଉ ସେ ମେଲ୍ର ରିପ୍ଲାଏ କଲେ ପଇସାଟା ରିଟର୍ଣ୍ଣ ହେବ। ଠିକ୍ ଅଛି ଭଗବାନ, ପଇସାଟା ରିଟର୍ଣ୍ଣ ହେଇଯାଉ। ବହୁତ କଷ୍ଟ ଲାଗୁଛି ଦୁଇ ଦୁଇ ଥର ପଇସା କାଟିଗଲାକୁ। ଦେଖନ୍ତୁ, ଫାଇନାଲି ଅଟା ଚକଟା ସରିଗଲା। ଏବେ ଅଟାକୁ ରଖିଦେଉଛି, ଫ୍ରିଜ୍ ଭିତରେ ଅଟା ରଖିଦେବା।
ତାପରେ ଯାଉଛି, କପଡ଼ା ଅଛି, କପଡ଼ା ମାନେ ସଫା ହେଇଥିଲା, କପଡ଼ା ଭାଙ୍ଗ କରିବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ ଗୁଗୁଲୁ ଗଲେ କ'ଣ କରିଛି, କପ୍ଟା କେମିତି ଭାଙ୍ଗି ଦେଇଛି ଦେଖନ୍ତୁ ଏଇଠିକିନା। କାଲି କ'ଣ ହେଇଛି, ମୁଁ କିଚେନ୍ରେ ହଁ ମାନେ ଲଞ୍ଚ କରିବା ପାଇଁ ତାପରେ ଭାତ ନେଇକି ଯାଉଛି, ସେ କ'ଣ କରିଛି, କିଚେନ୍ ଭିତରକୁ ଆସିକି ଏଇଠି ତାର ଭିଡ଼ି ମାନେ କପ୍ଟା ନେଇଯାଇଛି। ତାପରେ କ'ଣ କରିଛି, ତା ହାତରୁ କପ୍ଟା ଗଳି ପଡ଼ିଛି, ଏମିତି କପ୍ଟା ଭାଙ୍ଗି ଯାଇଛି। ଠିକ୍ ଅଛି ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା 5 ମିନିଟ୍। ତାପରେ ଗୁଗୁଲୁ ଏବେ ଗାଧୋଇବା ପାଇଁ ଯିବ, 5 ମିନିଟ୍ ରେଷ୍ଟ ନେଇଯିବା, ତାପରେ କପଡ଼ା ସଫା କରିବି। କପଡ଼ା ସଫା ତ ହେବନି, ଭାଙ୍ଗ ହେବ। କପଡ଼ା ଏଇଠି ପଡ଼ିଛି ଦେଖନ୍ତୁ, ଏଇଠି କପଡ଼ା ସବୁ ପଡ଼ିଛି। ଚାଲ କପଡ଼ା ସବୁ ଭାଙ୍ଗ କରିବା, 5 ମିନିଟ୍ ଯାଉ। ଆଉ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଗୁଗୁଲୁ ଏବେ ଖାଇଦେଇଛି, ଖାଇସାରିଛି। ବହୁତ କାମ ବି ଥିଲା। ଆଉ ଏବେ ଆସିକି କେତେ 3:30 ଟାଇମ୍ ହେଲାନି। ଦୁଇଟା ବାଲକୁନି ସଫା କଲି, ଘରଟା ବି ଓଳେଇ ଦେଲି, ଆଉ ବାଲକୁନିରେ ସଫାସଫି କରିକି ଏଇନା ଟିକେ ଆସିଲି। ଆଉ ଗୁଗୁଲୁର ବି ଖିଆ ସରିଗଲା, ଆଉ ଟିକେ ଖାଇଲାନି, କହିଲେ ହଉ ଠିକ୍ ଅଛି, ପରେ ତାକୁ ଖୁଆଇବି। ଖାଲି ମୋ ପଛରେ ଗୋଡ଼େଇଛି, ତାର କ'ଣ ହେଇଛି କେଜାଣି, କିଛି କାମ କରେଇଦେଉନି। ମୁଁ ଯୁଆଡ଼େ ଯାଉଛି ମୋ ପଛ ପଛ ଗୋଡ଼ଉଛି। ମୁଗଲୁ ନମ କରିଦିଅ, ନମ ନମ, ବାଇ ବାଇ କରିଦିଅ, ବାଇ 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 ବାଇ। ଠିକ୍ ଅଛି ସାଙ୍ଗମାନେ, ହଜବେଣ୍ଡ ତ ଆଜି ଜାଣିନି ଅଫିସ୍ ଯିବେ କି ନାହିଁ, ଶୋଇଛନ୍ତି। କଥା ହେଉଛି ଆପଣମାନଙ୍କ ସହିତ ଆଉ ଟିକେ ପରେ। ଯାଇ ଗୁଗୁଲୁକୁ ଟିକେ ଡ୍ରେସ୍ ପିନ୍ଧେଇ ଦେଇ। ଏବେ ଦେଖନ୍ତୁ, ମୁଁ ପରଟା ବନେଇଦେଲି, କାହିଁକିନା ପରଟାଟା ୟେଲୋ କଲର୍ ଆସୁଛି। ଆକ୍ଚୁଆଲି ୟେଲୋ କଲର୍ ନୁହଁ, ଲାଇଟ୍ରେ ୟେଲୋ କଲର୍ ଆସୁଛି। ତ ପରଟା ବନେଇଦେଲି। ହଜବେଣ୍ଡ ଏବେ ଅଫିସ୍ ଯିବେ। ଆଜି ଯେହେତୁ ସୁଦଶା ବ୍ରତ, ସେ ଅଫିସରେ ଆଜି କିଛି ଖାଇବେନି, କାହିଁକିନା ତାଙ୍କ ଅଫିସରେ ତ ପିଆଜ ରସୁଣ ନନଭେଜ୍ ସବୁ କିଛି ରହୁଛି। ତ ସେଥିପାଇଁ ପରଟା ବନେଇଦେଲି ଆଉ ଆଳୁ ବସେଇଛି, ଆଳୁ ଭଜା ପରଟା ବନେଇ ଦେଇଛି, ବାସ୍ ସେଇଟା ହିଁ ଅଫିସ୍ ନେଇକି ଯିବେ। ଆଉ ଏକାଥରେ ବନେଇ ଦେଇଛି, କାହିଁକିନା ରାତିରେ ମୁଁ ବି ଖାଇବି ନା। ତ ମୁଁ କହିଲି ଏଇ ଦୁଇଥର କାହିଁ କରିବି, ଏକାଥରେ ଥରେ ସବୁ କାମ ହେଇଯିବ। ଆଉ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ସକାଳର ବ୍ରେକଫାଷ୍ଟ ହେଇଯାଇଛି ଅଲରେଡ଼ି। ମୁଁ ଆଜି ସିମେଇ ଉପମା ବନେଇଥିଲି ଆଉ ମୁଁ ମୁଢ଼ି ଖାଇଲି, ତାଙ୍କୁ ମୁଁ ସିମେଇ ଉପମା ଦେଲି ଆଉ ମୁଁ ମୁଢ଼ି ଖାଇଲି। ତ ବାସ୍ ଖିଆଖୁଇ ସବୁ ହେଇଗଲା। ଏବେ ଭାବିଲି ଟିକେ ରୋଷେଇ କରିବି ଆଜି। ଦେଖିବା ରୋଷେଇରେ କ'ଣ କରୁଛି। ଭାବୁଛି ଆଜି ଭାତ କରିଦେବି, ଡାଲି, ଭଜା ଏମିତି କରିଦେବି ଭାବିଛି। ଆଉ ଟିକେ ସିମେଇ ଦେଖନ୍ତୁ ବଳିଗଲା, ସେଇଟା ମୁଁ ରଖିଦେଉଛି, ମୁଁ ରାତିକି ନହେଲେ ସନ୍ଧ୍ୟାବେଳେ ତାକୁ ଖାଇଦେବି। ଆଉ ଗୁଗୁଲୁକୁ ବି ମୁଁ ଗଧେଇ ଦେଇଛି। ଗୁଗୁଲୁର ଖିଆ ପିଆ ସବୁ ସରିଯାଇଛି, ଗଧେଇ ଦେଇଛି। ସିଏ ବାସ୍ ତା ଡାଡା ପାଖରେ ଗୁଗୁଲୁ ଏବେ ଅଛି। ମୁଁ କିଚେନ୍ କବାଟ ମାରିଦେଇଛି, କାହିଁକିନା ସେ କିଚେନ୍କୁ ଆସିଲାକୁ ସେ ବହୁତ ହଇରାଣ କରେ। ଏତେ ହଇରାଣ କରୁଛି ମାନେ କହିବାର ନାହିଁ, ସେ ବହୁତ ହଇରାଣ କରୁଛି। ସେଥିପାଇଁ ମୁଁ ତାଙ୍କୁ କହୁଛି, ତମେ ଗୁଗୁଲୁକୁ ଜଗ, ମୁଁ ଯାଇ ସବୁ ରୋଷେଇବାସ କରିଦେ। ବାସ୍ ସିମେଇଟା ବାହାର କରିଦେଲି, କଢ଼େଇଟା ଧୋଇଦେବି, ତାପରେ ବାକି କାମ ସବୁ କରିବି। ଆଉ ଫାଇନାଲି ସବୁ ବାସନ ମଜା ସରିଗଲା। ଏବେ ସବୁ ବାସନ ବାସନ ମାଜି ଦେଇଛି, ବାସ୍ ଟିକେ ଡାଲି ବସେଇବା। ଚାଲନ୍ତୁ, ବିନ୍ସ ଅଛି, ଏତିକି ବିନ୍ସ ଅଛି, ବିନ୍ସ ଭାଜିଦେବା। ଆଉ ଏଠି ଭେଣ୍ଡି ଅଛି, ଭେଣ୍ଡି ବି ଭାଜିଦେବି। ବାସ୍ ଭେଣ୍ଡି ମୋର ଏତିକି ଗୋଟା ଭଜା ହେଇଗଲେ ହେଇଯିବ। ବିନ୍ସ, ଭେଣ୍ଡି, ତାପରେ ଦେଖନ୍ତୁ ମୁଁ ସବୁବେଳେ କୋବି ଦାଣ୍ଠି ରଖେ, ସବୁବେଳେ ନା, କେବେ କେବେ ଯଦି ଇଚ୍ଛା ହୁଏ କୋବି ଦାଣ୍ଠି ରଖେ, କାହିଁକିନା ଟିକେ ଭାଜିଲେ ଭଲ ଲାଗେ ବୋଲି। ଏଇ କୋବି ଦାଣ୍ଠି ଭାଜିଦେବି ଆଉ ପ୍ରେସରରେ ଡାଲି ବସେଇ ଦେଇଛି, ବାସ୍ ଖାଇବା ପାଇଁ ଯିବ। ତାପରେ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୋଟେ ବହୁତ ମାନେ ଖାସ କରି ଆମ ଘର ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ସେଇଟା ମୁଁ ଆପଣଙ୍କ ଆଗରେ ସେୟାର କରିବା ପାଇଁ ଚାହୁଁଛି। ନିହାତି ଭାବରେ ସେୟାର ତ କରିବି ଆପଣଙ୍କ ମାନଙ୍କ ପାଖରେ, ତ ସେଥିଲାଗି ଭିଡ଼ିଓଟି ଆପଣ ବିଲକୁଲ ବି ସ୍କିପ୍ କରିବେନି, ଫୁଲ୍ ଭିଡ଼ିଓଟି ଆପଣ ଦେଖନ୍ତୁ। ଏବଂ ଗୁଡ଼୍ ନ୍ୟୁଜ୍ଟି ଆମ ଘରକୁ କ'ଣ ଆସିଛି ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି ଅଛି। ଦେଖନ୍ତୁ, ବିନ୍ସ ଆଳୁ କଟା ସରିଲା। ଏବେ ବିନ୍ସ ଆଳୁ କଟା ସରିଗଲା, ବାସ୍ ୟାକୁ ଏବେ ଜଲ୍ଦି ଜଲ୍ଦି ଭାଜିଦେବି। ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ଚାହୁଁନି ସସ୍ପେନ୍ସ ରଖିବା ପାଇଁ, ମୁଁ କହିଦେଉଛି। ଆକ୍ଚୁଆଲି ଆମ ଘରକୁ ଯେଉଁ ଗୁଡ଼୍ ନ୍ୟୁଜ୍ଟି ଆସିଛି, ତ ଗୁଡ଼୍ ନ୍ୟୁଜ୍ଟି ହେଲା ହଜବେଣ୍ଡଙ୍କର ସାଲାରୀ ହାଇକ୍ ହେଇଛି। ହଁ, କିନ୍ତୁ ମୁଁ କହିବିନି କେତେ ପରସେଣ୍ଟ ହାଇକ୍ ହେଇଛି, କ'ଣ ହେଇଛି, କାହିଁକି ନା ଏବେ ତ ମୁଁ କହିବିନି। ଯେତେବେଳେ ଟାଇମ୍ ଆସିବ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ହଜବେଣ୍ଡ କେଉଁଠି ଜବ୍ କରନ୍ତି, କ'ଣ କରନ୍ତି, କେତେ କ'ଣ ପ୍ୟାକେଜ୍, ଟୋଟାଲ୍ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଏବେ ତ ମୁଁ କହିବିନି ଯେ କେତେ କ'ଣ ହାଇକ୍ ହେଇଛି। ବାସ୍ ବହୁତ ଖୁସି ଲାଗୁଛି ଏ କଥାଟା। ସେ ଯେତେବେଳେ କାଲି ଅଫିସରେ ଆସିଲେ, ଅଫିସରୁ ଆସିକି ମୋତେ ଯେତେବେଳେ କହିଲେ, ମୋତେ ତ ଶୁଣିକି ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ। ଠିକ୍ ଅଛି, ଏବେ ତ ରୋଷେଇବାସ ଚାଲିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ନିହାତି ଭାବରେ ଆପଣ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଟଙ୍କାଟେ ବି ଆପଣମାନଙ୍କର ପଡ଼ିବନି, ବାସ୍ ଗୋଟେ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିବେ, ଯାହାକି ମୋତେ ବି ଖୁସି ଲାଗିବ। ମୁଁ ବି ଜାଣିବି ହଁ ମୋର ଏତେ ସବସ୍କ୍ରାଇବର୍ ଅଛନ୍ତି, ତ ମୋତେ ବି ଖୁସି ଲାଗିବ ବାସ୍। ଆଉ ଡେଲି ଡେଲି ଏମିତି ତ ଭିଡ଼ିଓ ପକାଉଛି ଆପଣମାନଙ୍କ ପାଇଁ। ଆପଣମାନେ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଫ୍ରେଣ୍ଡସ୍ ଯାହା ବି ଆପଣଙ୍କର ଚିହ୍ନା ପରିଚୟ, ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ଏବଂ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଆମ ଫ୍ୟାମିଲିକୁ। ଏବଂ ମୋ ତରଫରୁ ବି ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଭଲ ପାଇବା ରହିଛି, ସବୁବେଳେ ଏମିତି ରହିବି ଥିବ। ଆକ୍ଚୁଆଲି ନା ଗୁଗଲୁ ପଳେଇ ଆସିଲା, ତା ଡାଡା ପାଖରେ ଥିଲା। ମୋର ରୋଷେଇବାସ ଫାଇନାଲି ସରିବା ଉପରେ ହେଲାଣି। ଭେଣ୍ଡି ଭାଜି ଦେଇଛି, ବିନ୍ସ ଆଳୁ ଭାଜି ଦେଇଛି, ଆଉ ଡାଲିଟା ଖାଲି ବଘାରିବି, ଆଉ ସେଇ କୋବି ଦାଣ୍ଠିଟା ବସେଇଛି। ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଲା। ମୁଁ ତ କବାଟ ମାରିକି ରୋଷେଇ କରିଥିଲି, ଭେଁ ଭେଁ କାନ୍ଦିଲା। ସେ ଯାହାହେଲେ ବି ମୋତେ ଟିକେ ଖୋଜିବା କଥା, ଖୋଜିକି ପଳେଇ ଆସିଲା। ଏବଂ ହଁ, ଆଉ ଗୋଟେ କଥା, ବହୁତ ବହୁତ ସାଲାରୀ ହାଇକ୍ ଯୋଗୁଁ। ଆଉ କିନ୍ତୁ ସତ କଥା କହିବାକୁ ଗଲେ ଆମେ ମାନେ ମୋ ହଜବେଣ୍ଡ ମୋର ଆମେ ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବି ଅଧିକ ହାଇକ୍ ହେଇଛି, ତ ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି। ତେଣୁକରି ଆଜି ଆମେ ଦୁଇ ଜଣ ବହୁତ ଖୁସି